Om Shanti Hari Hardware, Main Road, Malkangiri.
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମିଛାପାଲି ପଞ୍ଚାୟତର ଦାଦନ ଶ୍ରମିକ କୋଦମାଝୀ ହାଇଦ୍ରାବାଦ କାମ କରିବାକୁ ଯାଉଥିବା ବେଳେ ରାସ୍ତାରେ ନିଖୋଜ ହୋଇଗଲେ। ଆଜକୁ ଦୀର୍ଘ 7 ମାସ ହେଲା ତାଙ୍କର ପତ୍ତା ମିଳୁନାହିଁ। ତାଙ୍କ ପତ୍ନୀ, ଦୁଇ ପୁଅ ଓ ସାନ ଝିଅ ଅପେକ୍ଷାରେ ଅଛନ୍ତି। ଏ ସମ୍ପର୍କରେ କୋମନା ଥାନାରେ କେସ୍ ଦେଲା ପରେ ମଧ୍ୟ ପ୍ରଶାସନ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ଇଟ ଭାଟି ଯୋଉଥିନେ ବିଶାଖାପଟଣାରେ ଉତରି କରି କେନ୍ ବାଟେ ଭାଗିଗଲା ଦେଖାନି। ମୁଇଁ ଖୁବ୍ ଗୁଲଗୁଲାରେ ଅଛେଁ, ମୋର୍ ଖୁବ୍ ଅସୁବିଧା ଅଛେ, ସୁବିଧା କରିଦିଅ ଆଜ୍ଞା ସରକାର। ମୋର୍ କମେଖିଆ ଲୋକ୍ ହଜି ଯାଇଛେ, ମତେ କିଏ ପୋଷିବା, କିଏ ଆନିବା, କିଏ ମତେ ଚଲାଇବା? ମୋର୍ ଘର ଚଲାଇବା ଲୋକ କିଛି ନାଇଁ, ମୋର ପୁଅ ଦୁଇଟା କିଛି ଜାଣିବାର୍ ନାହିଁ।
ଖବର ପାଇ ଗରିବ ସେନା ସଂଗଠନ ନୂଆପଡ଼ାର ଏକ ଟିମ୍ ଜିଲ୍ଲା ସଭାପତି ରବି ମଙ୍ଗରାଜଙ୍କ ନେତୃତ୍ୱରେ ମିଛାପାଲି ଯାଇ ତାଙ୍କ ପରିବାରକୁ ଭେଟିଥିଲେ। ସେଥିରେ ଗାଁର ବରିଷ୍ଠ ସମାଜସେବୀ ୟମିନ ମହମ୍ମଦ, ରୂପସିଂ ମାଝୀ, ଭୂଷଣ ସଗରିଆ ଓ ମହେନ୍ଦ୍ର ପଟେଲ ପ୍ରମୁଖ ଥିଲେ। ନୂଆପଡ଼ା ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟିଚାଲିଛି। ହେଲେ ପ୍ରଶାସନ କିମ୍ବା ସରକାର ଶ୍ରମିକଙ୍କ ସୁରକ୍ଷା ପାଇଁ କୌଣସି ଚିନ୍ତା କରୁନାହାନ୍ତି। ବାବେଘାଟିଠାରେ ଦୁଇ ଜଣ ଦାଦନଙ୍କର ମୃତ୍ୟୁ ହୋଇଛି ଓ ଗତ 2 ବର୍ଷ ହେଲା ବାବୁପାଲି ଗାଁର ବ୍ରିଜଲାଲ ବାଗ ନିଖୋଜ ଅଛନ୍ତି। ଏସବୁ ଘଟଣାକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ରାଜ୍ୟ ସରକାର ନାମକୁ ମାତ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହା ଶ୍ରମିକଙ୍କ ହିତରେ ଲାଗୁନାହିଁ। ତେବେ ପ୍ରଶାସନ କୋଦମାଝୀ ତଥା ନିଖୋଜ ଥିବା ଅନ୍ୟ ଶ୍ରମିକଙ୍କୁ ଶୀଘ୍ର ଖୋଜି ବାହାର କରିବା ସହ ମୃତ୍ୟୁମୁଖରେ ପଡ଼ିଥିବା ଶ୍ରମିକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ସହ 5 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ, ନଚେତ୍ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ସଂଗଠନ ନିଷ୍ପତ୍ତି ନେଇଛି।
ନୂଆପଡ଼ା ଜିଲ୍ଲାରେ ଶ୍ରମିକମାନଙ୍କର ମୃତ୍ୟୁ ହେଉଛି, ବେଆଇନ ଚାଲାଣ କରୁଛନ୍ତି ସର୍ଦ୍ଦାରମାନେ। ବାହାର ରାଜ୍ୟକୁ ଗଲା ପରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ମୃତ୍ୟୁବରଣ କରୁଛି, କିଏ ଆକ୍ସିଡେଣ୍ଟ ହେଇକି ଗୋଡ଼ ହାତ କଟିଯାଉଛି, କିଏ ନିର୍ଯାତ ହେଉଛନ୍ତି। ଏଭଳି ବିଭିନ୍ନ ସମସ୍ୟା ଦେଖାଦେଉଥିବା ବେଳେ ଆମେ ପ୍ରଶାସନ ଏବଂ ସରକାର ଦୃଷ୍ଟି ଆକର୍ଷଣ ପ୍ରତିବର୍ଷ ପ୍ରତି ସମୟରେ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଜୀବନ ଜୀବିକା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରୁନି ବା ତାଙ୍କୁ ସୁରକ୍ଷା ମିଳିପାରୁନାହିଁ। ଏବଂ ଆଜି ଯେତେବେଳେ ଆମେ ଖବର ପାଇଲୁ, ମିଛାପାଲି ଅଞ୍ଚଳର କୋଦମାଝୀ ନାମକ ଜଣେ ଶ୍ରମିକ ଯେ 7-8 ମାସ ତଳେ ହାଇଦ୍ରାବାଦକୁ ଯାଉଥିଲେ କାମ କରିବା ପାଇଁ, ତାଙ୍କର ବିଭିନ୍ନ ଯେଉଁମାନେ ସାଙ୍ଗରେ ଥିଲେ ସେମାନଙ୍କର କହିବା ଅନୁଯାୟୀ ସେ କୁଆଡ଼େ ବିଶାଖାପାଟନମରେ ଓହ୍ଲାଇ ପଡ଼ିଥିଲେ ବା ହସି ଯାଇଥିଲେ। ପ୍ରଶାସନକୁ ଜଣାଇ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ଖୋଜି ବାହାର କରିପାରି ନାହିଁ କିମ୍ବା ତାଙ୍କର ପରିବାର ପାଖକୁ ପହଞ୍ଚି ପାରିନାହିଁ। ଆଜି ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ଆମେ ଗରିବ ସେନା ଟିମ୍ ଆଜି ଏକ ଟିମ୍ ଆସି ତାଙ୍କର ପରିବାରକୁ ଦେଖା କରିବାର ସହିତ ଆମେ ଦାବି କରୁଛୁ ସରକାର ଏବଂ ପ୍ରଶାସନ ପାଖରେ ଯଥାଶୀଘ୍ର କୋଦମାଝୀ ଏବଂ ଅନ୍ୟ ଶ୍ରମିକମାନଙ୍କୁ ଖୋଜାଯାଉ ଏବଂ ତାଙ୍କର ପରିବାରକୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାର ସହିତ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ନଚେତ୍ ଆସନ୍ତା ଏକ ସପ୍ତାହ ମଧ୍ୟରେ ଆମେ ନୂଆପଡ଼ା ଜିଲ୍ଲାପାଳ ଅଫିସକୁ ଘେରାଉ କରିବୁ।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ report, Times on Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।